ଡେ 3, ଡେ 3ରେ କି ଆମେ ଚାଲି ଆସିଥିଲେ ନୃସିଂହ ମନ୍ଦିର। ତ ହେ ହ୍ୟାଲୋ, ନମସ୍କାର, ମୁଁ ଜାନବି, ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଚାଲି ଆସିଲି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ପୁରାପୁରି ବିନ୍ଦାସ ଅଛି, ସେଥିପାଇଁ ବୁଲାବୁଲି କରୁଛି। ତ ଡେ 3ରେ କି ଆମେ ଚାଲି ଆସିଥିଲେ କେଉଁଠିକି ନା ନୃସିଂହ ମନ୍ଦିର। ତ ଚାଲ ଦେଖିବା ନୃସିଂହ ମନ୍ଦିରଟା କେମିତିକା କ'ଣ। ତ ଏଠି ମୁଁ ଯାହା ଦେଖିଲି, ଖାଲି ପାହାଡ଼ିଆ ଅଞ୍ଚଳ ଆଉ ପାହାଡ଼ ହିଁ ପାହାଡ଼, ଜଙ୍ଗଲ ହିଁ ଜଙ୍ଗଲ ଆଉ ଝରଣା ହିଁ ଝରଣା। ଆମ ଓଡ଼ିଶାରେ ଏଇଟା ହେଉଛି ମାନେ ହେଉଛି କ'ଣ ନ୍ୟାଚୁରାଲ୍ ବିୟୁଟି ଯେଉଁ ଏଇଗୁଡ଼ା ହିଁ ଦେଖିବା ପାଇଁ ମିଳିବ। ମାନେ ପାହାଡ଼ ବେଶୀ ବେଶୀ, ଜଙ୍ଗଲ ବେଶୀ ବେଶୀ ଆମ ଓଡ଼ିଶାରେ ଏହିସବୁ କହିବାକୁ ଗଲେ। ତ ସକାଳ ସକାଳ ଉଠିକି ପୁରାପୁରି ଫ୍ରେଶ୍ ହେଇକି, ମୋ ଫେସ୍ଟା ଦେଖୁଛନ୍ତି ପୁରାପୁରି ଚକାଚକ। ୟା ପରେ ଆଉ ଚକାଚକ ଦେଖିପାରିବେ ନାହିଁ, କାରଣ ସକାଳ ସକାଳେ ହିଁ ମୋତେ ଚକାଚକ ଦେଖିପାରିବେ, ତାପରେ ମୋର ଫେସ୍ର କି ବ୍ୟାଣ୍ଡ ବାଜିଯିବ। ତ ଯାହା ବି ହଉ, ମୋ ଫେସ୍କୁ ଛାଡ଼ ମାର ଗୁଲି। ତ ଆମେ ମନ୍ଦିର ଦର୍ଶନ କରିବା। ଏଇଟା ହେଉଛି ନରସିଂହ ମନ୍ଦିର। ନରସିଂହ ମନ୍ଦିରକୁ ଆମେ ଚାଲି ଆସିଥିଲେ ସମସ୍ତେ ମିଶିକି। ତ ମାନେ ପାହାଡ଼ିଆ ଅଞ୍ଚଳ ମାନେ ଥଣ୍ଡା ଟିକେ ଅଧିକ। ତ ଚାଲ ଦେଖିବା ମନ୍ଦିର ଏଠି କ'ଣ ଅଛି। ତ ଏ ମନ୍ଦିର କହିବାକୁ ଗଲେ ଏଠି ରାତିରେ ଏପଟରେ କେହି ବି ସେମିତିକା ରୁହନ୍ତି ନାହିଁ, କାରଣ ହେଉଛି ପାହାଡ଼ିଆ ଅଞ୍ଚଳ ତ ଆଉ ଜଙ୍ଗଲ ବି। ତ ସେଥିପାଇଁ ମାନେ ରାତିରେ ଏପଟରେ ରହିବା ମନା। ସବୁ ଜାଗାରେ କି ସୂଚନା ଦେଇ ଦିଆହେଇଛି ଯେ ଏଠି ରାତିରେ ବି ମାନେ ସନ୍ଧ୍ୟା ପୂର୍ବରୁ ଯେମିତିକା ସମସ୍ତେ କ'ଣ ଏଠାରୁ ଦୂରେଇ ଯାଆନ୍ତି। ତ ଦେଖୁଥିବେ ପାହାଡ଼ ହିଁ ପାହାଡ଼ ଆଉ ଜଙ୍ଗଲ ହିଁ ଜଙ୍ଗଲ। ତ ଯେଉଁମାନେ ବି ଏ ଜାଗା ଗୁଡ଼ାକୁ ବୁଲିବା ପାଇଁ ଆସିଛ, ତ ନିହାତି ପୁରା ମୋତେ କମେଣ୍ଟ କରିକି ଜଣେଇବ। ଆଉ ଯେଉଁମାନେ ନ ଆସିଛ, ମୋ ଭିଡ଼ିଓଟା ଦେଖିନେବ। ତ ମୋ ଭିଡ଼ିଓ ଗୁଡ଼ା ଯଦି ତୁମମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଉପରେ ସବସ୍କ୍ରାଇବ୍ କରିବ ଆଉ ନିହାତି ଉପରେ କମେଣ୍ଟ ଆଉ ଲାଇକ୍ କରିବା ପାଇଁ ଭୁଲିବନି। ତ ତାହେଲେ ଦେଖ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ପାହାଡ଼ ହିଁ ପାହାଡ଼। ଆଉ ପାହାଡ଼ ଯେଉଁଠି ଅଛି ଝରଣା ଥିବନି, ଏଇଟା ଗୋଟେ କଥା। ତ ଝରଣା, ଏଇ ଯେଉଁ ଝରଣା ପାଣି ଏତେ ସୁନ୍ଦର, ଏତେ ପୁରାପୁରି ପରିଷ୍କାର ପାଣି, ମାନେ କହିବାକୁ ଗଲେ ଯାହା ଯଦି ଟିକେ ପାଣିରେ ଯଦି ପଡ଼ିଯିବ ନା, ତାହେଲେ ମାନେ ପୁରାପୁରି ଦେଖାଯିବ। ତ ଆମର ଉଠୁଥିଲେ ଏଇ ଯେ ମନ୍ଦିରଟା ଦେଖିବା ପାଇଁ। ତ ସେଇଠି ଯେଉଁ ଦେଖୁଛନ୍ତି ଲାଲ ଗୋଟେ ମନ୍ଦିର ଟାଇପ୍ର ନା, ତ ସେଇ ଉପରକୁ ପୁରାପୁରି ଯିବା। ତ ଏତେ ମାନେ ଉଞ୍ଚା ଜାଗା, ମୋର ତ ପୁରାପୁରି ହାଲରୁ ପୁରାପୁରି ବେହାଲ ହେଇଛି। ଆଉ ମୋର ଯେଉଁ ହିରୋ, ସେ ତ ଖାଲି ପୋଜ୍ ଦେଉଛି ଆଉ କହୁଛି, ମୋର ଗୋଟେ ଫଟୋ କ୍ଲିକ୍ କରିଦିଅ, ମୁଁ କେତେ ବାଟ ଆସିନି, ମୋର ଗୋଟେ ଫଟୋ କ୍ଲିକ୍ କର, ମୁଁ ଏତେ ଦୂର ଆସିଛି। ତ ମୁଁ ତ ପୁରାପୁରି ହାଲିଆ। ତାପରେ କ'ଣ ନା ୟାଙ୍କର ଯେଉଁ ନଖରା ମୋ ଠାରୁ ବି ବେଶୀ କହିବାକୁ ଗଲେ। ତ ଛାଡ଼, ତାଙ୍କ ନଖରା ତ ନଖରା। ଆଉ ଏଇ ପାଣିରେ ମୁଁ ଦେଖିନି ମାଛ ଗୁଡ଼ା ବି ବହୁତ ଝାକାସ୍ ଦେଖାଯାଉଛି, ପୁରା ଝାକା ନାକା ହେଇକି ଦେଖାଯାଉଛି। ତ ସେଇ ମନ୍ଦିରରେ ତ ଆମର ତ ଠାକୁର ଦର୍ଶନ କରିକି ଚାଲି ଆସିଲେ। ସବୁ ମନ୍ଦିର କି ସୂଚନା ଦିଆଯାଇଛି ଯେ କୌଣସି ମାନେ ମନ୍ଦିରରେ କି ଫଟୋ ଉଠେଇବା ମନା, ଫଟୋ ଉଠେଇ ପାରିବନି କି ଭିଡ଼ିଓ କରିପାରିବନି, ସୂଚନା ଦିଆଯାଇଛି। ସେଥିପାଇଁ ମୋତେ କ୍ଷମା କରିବେ ଯେ ମୁଁ ତୁମମାନଙ୍କୁ ଫଟୋ ଦେଖେଇ ପାରୁନାହିଁ, ଭିତର ଫଟୋ ଦେଖିପାରୁନି, ବାହାର ଗୁଡ଼ା ଦେଖାଉଛି ଖାଲି। ତ ତାପରେ ଆମର ଚାଲି ଆସିଥିଲେ, ଟିକେ ମାଡ଼ି ଆସିଥିଲେ, ଜଙ୍ଗଲ ଭିତରକୁ ଟିକେ ମାଡ଼ି ଆସିଥିଲେ। ଦେଇକି ମୋତେ ମୋର ହଜବେଣ୍ଡ ଚିହ୍ନଉଥିଲେ ଯେ କେ ଗଛ କେଉଁଟା, ମାନେ ଔଷଧୀୟ ଗୁଣ ଗଛ ଗୁଡ଼ା ଦେଖାଉଥିଲେ ସେ। ତ ମୁଁ ତ ସେ ଜଙ୍ଗଲ ଭିତରୁ ବାହାରିକି ଆମର ଚାଲି ଆସିଥିଲେ ଏପଟକୁ ଟିକେ ଦେଖିବା ପାଇଁ। ତ ସେଠି ବୁଲାବୁଲି ସାରିକିରି ତାପରେ ବସ୍ରେ କି ବସିକି ସୋଜା ଚାଲି ଆସିଲେ କେଉଁଠିକି ନା ଘଣ୍ଟେଶ୍ୱରୀ। ତ ଘଣ୍ଟେଶ୍ୱରୀ ମନ୍ଦିର ଏଟା ବି ପୁରାପୁରି ଦୂରକୁ ଯାଇତେ ହେବ କହିବାକୁ ଗଲେ। ଏଠି ବି ନଦୀ ଆଉ ଲୋକେସନଟା ଦେଖୁଛନ୍ତି ଝାକାସ୍, ପୁରାପୁରି ଏତେ ସୁନ୍ଦର କହିବାକୁ ଗଲେ, ଯେଉଁଟାକି ମାନେ ନ୍ୟାଚୁରାଲ୍ ବିୟୁଟି ନା, ତ କହିବାକୁ ଗଲେ ସେଇଟା ହିଁ କୁହାଯାଏ ନ୍ୟାଚୁରାଲ୍ ବିୟୁଟି କେଉଁଟା। ତ ଆମ ଓଡ଼ିଶାରେ ସେଇଟା କେବଳ ଦେଖିବାକୁ ମିଳିବ, କାରଣ ହେଉଛି ଓଡ଼ିଶାରେ ଏତେ ବେଶୀ ମାନେ ମନ୍ଦିର ତ ଅଛି, ତାପରେ ନ୍ୟାଚୁରାଲ୍ ବିୟୁଟି। ଆଉ ମୋର ଫେସ୍ ସକାଳେ ଦେଖିଥିଲ ମୋ ଫେସ୍, ଆଉ ଏବେ ମୋର ଫେସ୍ ଦେଖ। ମୋ ଫେସ୍କୁ ନ ଦେଖିବା ହିଁ ଭଲ। ଆମେ ଜାଗା ଗୁଡ଼ାକୁ ଦେଖିବା, ଜାଗାରେ ହିଁ ଫୋକସ୍ ଦେବା, ମୋ ଫେସ୍କୁ ଫୋକସ୍ ଦେବା ନାହିଁ। ତ ଚାଲ ତାହେଲେ ଘଣ୍ଟେଶ୍ୱରୀରେ ଆମର ଏବେ ପହଞ୍ଚି ଯାଇଛେ। ଏଇ ଘଣ୍ଟେଶ୍ୱରୀରେ ନାମ ଯେମିତିକା ଆଉ ସେମିତିକା ବି ଜାଗା, କାରଣ ଏଠି ଖାଲି ଘଣ୍ଟା ହିଁ ଘଣ୍ଟା। ଯେଉଁଠିକି ଦେଖିବେ, ଯେଉଁ ଜାଗାକୁ ତକେଇବେ, ଏଠି କେବଳ ଘଣ୍ଟା ହିଁ ଘଣ୍ଟା ଅଛି, ଛୋଟ ବଡ଼। ଆଉ ଯେଉଁଠିକି ହାତ ଦେବେ କେବଳ ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ଢଙ୍ଗ ଟାଙ୍ଗ ଢଙ୍ଗ ଟାଙ୍ଗ ଏମିତିକା ଶୁଭୁଥିବ। ମାନେ ଘଣ୍ଟା ହିଁ ଘଣ୍ଟା କହିବାକୁ ଗଲେ, ସେଥିପାଇଁ କହିଲି, ମାନେ ଯେଉଁଠିକି ହାତ ଦେଲେ କେବଳ ଶବ୍ଦ ହିଁ ଶୁଣୁଥିବ ଘଣ୍ଟାର। ତ ଚାଲ, ଆମେ ତାହେଲେ ମନ୍ଦିରକୁ ଦର୍ଶନ କରିବା ଆଉ ମାଆଙ୍କୁ ଟିକେ ଦର୍ଶନ କରିବା, ଘଣ୍ଟେଶ୍ୱରୀ ମାଆଙ୍କୁ ଦର୍ଶନ କରିନେବା। ତ ଚଲ, ଦର୍ଶନ ଟିକେ ହେଇଯାଉ ତାହେଲେ। ମାଆଙ୍କର ଦର୍ଶନ ହେଲା ପରେ, ମୁଁ ଆଗରୁ ହିଁ କହିଦେଇଛି ଯେ କୌଣସି ଫଟୋ ବା ଭିଡ଼ିଓ ନେଇ ହେବ ନାହିଁ। ତ ଦର୍ଶନ ହେଲା ପରେ ଏଠି ମାଙ୍କଡ଼କୁ ମୋର କିଛି ଖାଇବା ଦେଇ ଆସିଥିଲା। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମିଳି।